ନମସ୍କାର, ମୁଁ ସଂଯୁକ୍ତା ମିଶ୍ର ପୁଣି ଥରେ ମୋ ଚ୍ୟାନେଲ୍ ନିଆରା ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକରେ ପ୍ରକାଶିତ। ଆଉ ଅନୁଭୂତିଟି ଲେଖିଛନ୍ତି ହୃଷିକେଶ ମହାରଣା ସାର୍। ଅନୁଭୂତିର ଶୀର୍ଷକ ହେଲା କୃପାର ସାଗର କଳା ଠାକୁର। ହଁ, କଳା ଠାକୁର ଦୟାର କରୁଣାର ସାଗର। ସେ ତାଙ୍କ ଭକ୍ତ ପାଇଁ ସବୁବେଳେ ଦୟା ଦେଖେଇ ଆସିଛନ୍ତି, କରୁଣା କରି ଆସିଛନ୍ତି ଆଉ ଭକ୍ତର ବିଶ୍ୱାସ ଜିତିଛନ୍ତି। ତେବେ ଆସନ୍ତୁ, ଏହି ଅନୁଭୂତିରେ କିପରି ଆମର ହୃଷିକେଶ ସାର୍ ତାଙ୍କ କୃପା ଲାଭ କରିଥିଲେ, ସେଇ କଥା ଜାଣିବା। ତ ହୃଷିକେଶ ସାର୍ ବହୁତ ଥର ଆଗରୁ ପୁରୀ ଆସିଛନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କୁ ବି ଦର୍ଶନ କରିଛନ୍ତି। କିନ୍ତୁ ମନ ସବୁବେଳେ ଚାହେଁ ଯେ ରଥଯାତ୍ରା ସମୟରେ ଥରେ ସେ କଳା ଠାକୁରଙ୍କୁ ଦେଖିବାକୁ ଆଉ ତା'ର ଦଉଡ଼ି ଟାଣିବାକୁ। ତ ହୃଷିକେଶ ସାର୍ଙ୍କର ବି ସେଇ ଇଚ୍ଛା ଥିଲା, କିନ୍ତୁ କେବେ ସୁବିଧା ହେଉନଥିଲା ବା ସେଇ ସୁଯୋଗ ଆସୁନଥିଲା। କିନ୍ତୁ 2008 ମସିହାରେ ଗୁଣ୍ଡିଚା ବେଳକୁ କ'ଣ ହେଇଛି ନା, ସ୍କୁଲର ଛୁଟି ଥାଏ, ତେଣୁ ସାର୍ଙ୍କୁ ସୁବିଧା ହେଲା ପୁରୀ ଯିବା ପାଇଁ। ସେଠୁ ସେ ତାଙ୍କ ସାଙ୍ଗକୁ କହିଲେ, ଜିତେନ୍ଦ୍ର ବରାଳ ତାଙ୍କ ସାଙ୍ଗଙ୍କ ନାଁ, ତାଙ୍କୁ କହିଲେ, ଆଉ ପୁରୀ ଯିବା କି, ଆଉ କାଳିଆ ଠାକୁରଙ୍କୁ ଦର୍ଶନ କରିକି ଆସିବା। କାଳିଆ ଠାକୁରଙ୍କୁ ଦର୍ଶନ କରିବା କଥା ଶୁଣିଲେ କା ମନ ବା ଥୟ ହେବ, ଆଉ କିଏ ବା ମନା କରିବ? ତେଣୁ ତାଙ୍କ ସାଙ୍ଗ ରାଜି ହେଇଗଲେ। ସେମାନେ ଦୁଇ ଜଣ ଯୋଜନା କଲେ ଯେ ପରଦିନ ସକାଳୁ ପୁରୀ ଯିବେ। ତାପରେ ପରଦିନ ସକାଳେ ଗାଧୋଇ ପାଧେଇ ସେମାନେ ବାହାରିଲେ ପୁରୀ ଯିବା ପାଇଁ। ତାଙ୍କ ଘରଠୁ ପୁରୀ ହେଉଛି 130 କିଲୋମିଟରରୁ ଅଧିକ ହେବ। ସେ ଯାହା ବି ହଉ, ସେମାନେ ତାଙ୍କ ଘରୁ ଚାଲି ଚାଲି 3 କିଲୋମିଟର ଖଣ୍ଡେ ଆସିଲେ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ବସ୍ରେ ବସିକି ଆସିଲେ କଟକ। କଟକରୁ ପୁଣି ଆଉ ଗୋଟେ ବସ୍ରେ ସେମାନେ ଟିକଟ କଲେ ପୁରୀ ଯିବା ପାଇଁ। କିନ୍ତୁ ସେଇ ବସ୍ରେ ଏତେ ଭିଡ଼ ଥିଲା ଯେ ତାଙ୍କୁ ସିଟ୍ ଖଣ୍ଡେ ବି ମିଳିଲାନି। କିନ୍ତୁ ସେମାନେ ଯାହା ବି ହଉ ଛିଡ଼ା ହେଇକି ଯିବା ପାଇଁ ବି ରାଜି ହେଇଗଲେ। ଆଉ ସେଇ ଠେଲାପେଲା ଭିତରେ ସେମାନେ ଛିଡ଼ା ହେଇକି ପୁରୀ ପାଇଁ ଚଢ଼ିଲେ ସେଇ ବସ୍ରେ। ସେଇ ବସ୍ ଭିତରେ କ'ଣ ହେଇଛି ନା, ସେ ଭିଡ଼ ଭିତରେ ବି ଢେଙ୍କାନାଳର ଜଣେ ବ୍ୟକ୍ତି ଥିଲେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ 7-8 ବର୍ଷର ଝିଅ ସହିତ। ଆଉ ତାଙ୍କ ନାଁ ହେଉଛି ସୁଦାମ ସାର୍, ସୁଦାମ ନାୟକ। ଆଉ ସିଏ ୟାଙ୍କ ସାଙ୍ଗେ ସେ ବସ୍ ଭିତରେ ପରିଚୟ ହେଇଗଲା ଆଉ କଥାବାର୍ତ୍ତା ହେଲେ ଆଉ ଜାଣିବାକୁ ପାଇଲେ ଯେ ଏମାନେ ବି ପୁରୀ ଯାଉଛନ୍ତି। ଆଉ ସୁଦାମ ସାର୍ ପ୍ରଥମ ଥର ପାଇଁ ପୁରୀ ଯାଉଥିଲେ, ପୁଣି ସେଇଟା ପରିବାରକୁ ନେଇକି। ତାଙ୍କୁ ଟିକେ ଭୟ ଲାଗୁଥାଏ, ପୁରୀ କେମିତି ଠାକୁରଙ୍କୁ ଦର୍ଶନ କରିବେ, ବହୁତ ଭିଡ଼ ହୁଏ ସେଠି, କେମିତି କ'ଣ ହେବ କହିକି। ସେଠୁ ସେ ହୃଷିକେଶ ସାର୍ଙ୍କୁ କହିଲେ, ଆଉ ମୋତେ ଟିକେ ସାହାଯ୍ୟ କରିବେ ସେଠି ପୁରୀରେ ଠାକୁର ଦର୍ଶନ କଲାବେଳକୁ। ଋଷିକେଶ ସାର୍ ଖୁସିରେ ରାଜି ହେଇଗଲେ, ହଁ, ଠିକ୍ ଅଛି, ଚାଲନ୍ତୁ, ଆମେ ସାଙ୍ଗ ହେଇକି ଯିବା ଆଉ ସେଠି ଠାକୁର ଦର୍ଶନ କରିବା। ତାପରେ ସେମାନେ ଯାଇକି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିକି ବସ୍ ଷ୍ଟାଣ୍ଡରୁ ପୁଣି ଗଲେ ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ସେତେବେଳକୁ ଜନ ସମୁଦ୍ରରେ ଉଛୁଳୁଥାଏ ଖାଲି, ଆଉ ଘଣ୍ଟ, ଶଙ୍ଖ, ମୃଦୁଙ୍ଗ ସବୁ ବାଜୁଥାଏ। ଆଉ କଳା ଠାକୁର ଆସିବେ ବୋଲିକି ସମସ୍ତେ ଅପେକ୍ଷା କରିଥାନ୍ତି। ତାଙ୍କ ପହଣ୍ଡି ଆରମ୍ଭ ହୋଇଗଲା। ତାପରେ ଏମାନେ ତ ପହଞ୍ଚି ଯାଇଥାନ୍ତି। ଆଉ ସବୁ ଦର୍ଶକଙ୍କ, ସବୁ ଲୋକଙ୍କ ଚକ୍ଷୁ ଯାଇକି ସେହି ଚକା ନୟନରେ ମିଶୁଥାଏ। ଆଉ ସମସ୍ତେ ଖୁସିରେ ଭାବରେ ଆଉ କଳା ଠାକୁର ପ୍ରତି ଯେଉଁ ତାଙ୍କର ଭଲ ପାଇବା ଅଛି, ସେଇ ଭଲ ପାଇବାରେ ସମସ୍ତେ ବିମୋହିତ ହୋଇଯାଇଥାନ୍ତି। ଆଉ ଦର୍ଶକମାନଙ୍କୁ କେବଳ ସେଇ ଚକା ଆଖି ହିଁ ଦେଖାଯାଉଥାଏ। ତାପରେ ଏମାନେ ବି ସେଇ ଜାଗାରେ ସେଇ କାଳିଆ ଠାକୁରଙ୍କୁ ଦେଖୁଥାନ୍ତି। ଆଉ ତାଙ୍କ ପହଣ୍ଡି ଆରମ୍ଭ ହେଲା। ତାପରେ ରାଜା ଆସିଲେ, ଗଜପତି ରାଜା ଆସିକି ତାଙ୍କ ଛେରା ପହଁରା କଲେ। ସବୁ ଗୋଟେ ଗୋଟେ କରି ନୀତି ନିୟମ ଚାଲିଥାଏ, ଏମାନେ ଦେଖୁଥାନ୍ତି। ଆଉ ଭିଡ଼ ତ ପ୍ରବଳ ଥାଏ, ଲୋକଙ୍କ ଭିଡ଼, ସେବାୟତଙ୍କ ଭିଡ଼। କିନ୍ତୁ ସେଇ ଭିଡ଼ ମଧ୍ୟରେ ମଧ୍ୟ ସେଇ କଳା ଠାକୁରଙ୍କୁ ଦେଖିବାର ଯେଉଁ ଆନନ୍ଦ, ସେଇଟା ଯିଏ ଦେଖିଛି ସେ ହିଁ ଜାଣିଛି। ତ ଏମାନେ ତାପରେ ଯେତେବେଳକୁ ରଥ ତାପରେ ଟଣା ଆରମ୍ଭ ହେଲା, ରଥ ଟଣା ଆରମ୍ଭ ହେଲାରୁ ଋଷିକେଶ ସାର୍ଙ୍କର ତ ତାଙ୍କର ମାନେ ସବୁଠୁ ବଡ଼ ଇଚ୍ଛା ଥିଲା ରଥ ଦଉଡ଼ି ଟାଣିବା ପାଇଁ। ତ ସେ ଲାଗି ପଡ଼ିଲେ ରଥ ଦଉଡ଼ି ଟାଣିବାରେ। ଅନ୍ୟମାନେ ବି ସେଇ ଭିଡ଼ ଭିତରେ ରଥ ଦଉଡ଼ି ଟାଣିବାକୁ ଲାଗିଲେ। ଆଉ ସମସ୍ତେ ନିଜକୁ ଧନ୍ୟ ମନେ କରୁଥାନ୍ତି, ଯାହା ହଉ ଦଉଡ଼ି ଛୁଇଁ ପାରିଲେ ବୋଲି। ଏ ସମୟରେ କ'ଣ ହେଇଛି ନା, ହଠାତ୍ କରି ସେଇ ତାଙ୍କ ସାଙ୍ଗରେ ଯେଉଁ ଆସିଥିଲେ ସୁଦାମ ସାର୍, ସେ ଚିତ୍କାର କଲେ ଯେ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା? ତାପରେ ତାଙ୍କ ସ୍ତ୍ରୀ ବି ଝିଅ ଝିଅ କହିକି ପାଟି ଗଲେ। ଦେଖିଲାକୁ ତାଙ୍କ ଝିଅ ଆଉ ପାଖରେ ନାହିଁ।
7-8 ବର୍ଷର ଝିଅଟା କୁଆଡ଼େ ଗଲା? ସମସ୍ତେ ତାପରେ ଖୋଜିବାକୁ ଲାଗିଲେ, ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା? କିନ୍ତୁ କେଉଁଠି ବି ପାଇଲେନି। ତାପରେ ସାର୍ ଯାଇକି ସୂଚନା କେନ୍ଦ୍ରରେ ଯାଇକି କହିଲେ ଯେ ଆନାଉନ୍ସ କରିବା ପାଇଁ। ତାପରେ ସୂଚନା କେନ୍ଦ୍ରରେ ସେମାନେ ବି ଆନାଉନ୍ସ କଲେ, ଝିଅକୁ କିଏ ପାଇଛନ୍ତି ଯଦି ଆଣିଦିଅନ୍ତୁ, ଏମିତି କହିକି। ଆଉ କିନ୍ତୁ କୌଣସି ମାନେ ସୁଫଳ ମିଳିଲାନି ତାଙ୍କୁ, ମାନେ ଝିଅ ମିଳିଲାନି। ଏମାନେ ବହୁତ ଖୋଜୁଥାନ୍ତି ସମସ୍ତେ, ଲୋକମାନଙ୍କୁ ବି ପଚାରୁଥାନ୍ତି କିଏ ଦେଖିଛ କି ବୋଲି। ଆଉ ସେଇ ସୁଦାମ ସାର୍ଙ୍କ ସ୍ତ୍ରୀ ତ ସେ ଥରକୁ ଥର ଖାଲି ବେହୋସ ହେଇଯାଉଥାନ୍ତି। ଆଉ ଝିଅଟା ହଜିଗଲାଣି, ସମସ୍ତଙ୍କୁ ପୁରା ଚିନ୍ତା ଲାଗିଗଲାଣି। ଆଉ ହୃଷିକେଶ ସାର୍ଙ୍କୁ ତ ସବୁଠୁ ବେଶୀ ଖରାପ ଲାଗୁଥାଏ ଯେ ସେ କାଳିଆ ଠାକୁରଙ୍କୁ ତାପରେ ଗୁହାରି କରି ପକେଇଲେ, କାଳିଆ ଠାକୁର, ଆଉ ଗୋଟେ ଲୋକ ମୋ ଉପରେ ଏତେ ବିଶ୍ୱାସ ରଖିଥିଲା ଆଉ ଏତେ ଭରସା କରିଥିଲା, ଆଉ ମୋ ସାଙ୍ଗରେ ସେ ମାନେ ଠାକୁରଙ୍କୁ ଦର୍ଶନ କରିବ ବୋଲି ଆସିଲା, ଆଉ ତା ଝିଅକୁ ବା ତା ଝିଅ ଏମିତି ହଜିଗଲେ ତୁମର କେବଳ ଅପଯଶ ହେବ। ଆଉ ମୋତେ ସେ ବିଶ୍ୱାସ କରିଥିଲା, ଆଉ ମୋ ବିଶ୍ୱାସ ଆପଣଙ୍କ ଉପରେ, ତେଣୁ ସେଇ ବିଶ୍ୱାସକୁ ଯେମିତି ହେଲେ ରଖନ୍ତୁ, ଏମିତି କହିକି ସେ ଗୁହାରି କରୁଥାନ୍ତି। ଆଉ ବଡ଼ ଦାଣ୍ଡରେ ପୁରା ତଳେ ଶୋଇପଡ଼ିଲେ ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି। ଆଉ ସେଇଠି ସେ ଗୁହାରି କରୁଥାନ୍ତି ଠାକୁରଙ୍କୁ, ଠାକୁର ଯେମିତି ହେଲେ ଆପଣ ସେଇ ଝିଅକୁ ତା ବାପା ମାଆଙ୍କୁ ଫେରେଇ ଦିଅନ୍ତୁ, ତାକୁ ଯେମିତି ହେଲେ ସେ ଝିଅ ମିଳିଯାଉ, ଏମିତି କହିକି ସେ କାଳିଆ ଠାକୁରଙ୍କୁ ଗୁହାରି କରୁଥାନ୍ତି। ଏହି ସମୟରେ କ'ଣ ହେଇଛି ନା, ହଠାତ୍ ଜଣେ ମଧ୍ୟବୟସ୍କ ଲୋକ ଜୋର ପାଟିରେ ଚିତ୍କାର କରୁଥାନ୍ତି, ଏଇ ଝିଅଟି କାହାର, ଏଇ ଝିଅଟି କାହାର? ସେଠୁ ହୃଷିକେଶ ସାର୍ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ। ଉଠି ପଡ଼ିକି ସେମିତି ଅନେଇକି ଯେମିତି ଦେଖିଛନ୍ତି, ଦେଖିଲେ ସେ ହେଉଛି ସୁଦାମ ସାର୍ଙ୍କ ଝିଅ। ତାଙ୍କୁ ଏତେ ଖୁସି ଲାଗିଲା, ଆଉ ସେ ଜାଣିଗଲେ ଯେ କାଳିଆ ଠାକୁର ତା ଭକ୍ତର କଥା ନିଶ୍ଚୟ ଶୁଣେ ଆଉ ତା ବିଶ୍ୱାସକୁ ସେ କେବେ ବି ଭାଙ୍ଗିବାକୁ ଦେବନି। ହୃଷିକେଶ ସାର୍ଙ୍କର ବିଶ୍ୱାସ ଆହୁରି ମଜବୁତ ହେଇଗଲା। ସେ କାଳିଆ ଠାକୁରଙ୍କୁ ଯେତିକି ଭଲ ପାଉଥିଲେ, ଯେତିକି ବିଶ୍ୱାସ କରୁଥିଲେ, ଯେତିକି ଭରସା କରୁଥିଲେ, ତାଠୁ ଶତଗୁଣ ବଢ଼ିଗଲା ତାଙ୍କ ଭରସା, ତାଙ୍କ ବିଶ୍ୱାସ କାଳିଆ ଠାକୁରଙ୍କ ପ୍ରତି। ତାପରେ ସମସ୍ତେ ଖୁସି ହେଇଗଲେ ଝିଅକୁ ପାଇକି, ଝିଅର ବାପା ମା' ବି ବହୁତ ଖୁସି ହେଇଗଲେ। ଆଉ ସେମାନେ ସେଇଦିନ ରାତିରେ ବଡ଼ ଦାଣ୍ଡରେ କଟେଇଲେ, ଆଉ ପରଦିନ ସେମାନେ ତାଙ୍କ ଘରକୁ ଫେରିଲେ। ତ ଏଇ ଅନୁଭୂତିଟି ହୃଷିକେଶ ସାର୍ଙ୍କ ସବୁଦିନ ପାଇଁ ମନେ ରହିଯାଇଛି। ଆଉ ଏଇ ଦିନ ପରେ ତାଙ୍କ କାଳିଆ ଠାକୁରଙ୍କ ପ୍ରତି ଥିବା ବିଶ୍ୱାସ, ଥିବା ଭଲ ପାଇବା ଆହୁରି ଆହୁରି ବଢ଼ି ଚାଲିଛି। ସତରେ କାଳିଆ ଠାକୁର ସମସ୍ତଙ୍କୁ କୃପା କରନ୍ତି, ଆଉ ତାଙ୍କ ଉପରେ ଯିଏ ବିଶ୍ୱାସ ରଖିଛି ତାକୁ ତ ସେ କେବେ ନିରାଶ କରନ୍ତିନି। ଜୟ ଜଗନ୍ନାଥ।